ନମସ୍କାର।
ନମସ୍କାର, ନମସ୍କାର।
All are ନା, you are serious, sir. Any problem, security side they know how to immediate attend to case. ଠିକ ଅଛି। All are trained extinguisher and ଆପଣଙ୍କ fire
ସେଠି ଆମର ଟୋଟାଲ ପେସେଣ୍ଟ କେତେ ଅଛନ୍ତି?
ପେସେଣ୍ଟ ଅଛନ୍ତି 113।
ଆଉ ଆଇସିୟୁ କେତେ ଅଛି?
ଆଇସିୟୁ ଅଛି 21 ବେଡ୍। ଆଉ ବର୍ତ୍ତମାନ ମର୍ଣ୍ଣିଂ ଅଛି 300 ପ୍ରୋଜେକ୍ଟ ୱାର୍କ ଚାଲିଛି।
ଆଉ ଗୋଟେ ଚାଲିଛି।
ଚାଲିଛି ସାର୍। ଟୋଟାଲ ଯୋଉ ହୋଲ୍ଡ ଏରିଆ ଥିଲା, first floor and third floor total କାମ ଚାଲିଛି, ମାନେ 300 ବେଡ୍ ପାଇଁ
କେବେ ହବ?
1 month.
ଆଚ୍ଛା, ସେ ଯୋଉ ଆଇସିୟୁ ଅଛି ସେଟା କୋଉ ଫ୍ଲୋରରେ ଅଛି?
Third floor.
Third floor. ତାହେଲେ ଆପଣ
Third floor complete ଆପଣଙ୍କର।
ଆପଣ ଇଭାକୁଏସନ୍ ଥାର୍ଡ ଫ୍ଲୋରରେ ଅଛନ୍ତି। ଆପଣ ଇଭାକୁଏଟ୍ କଲାବେଳେ ତଳକୁ ଆଣିବ ନା ଛାତ ଉପରକୁ?
ସାର୍, ଆପଣଙ୍କର ଛାତ ଉପରୁ ତଳକୁ ପଳେଇ ଆସିବ। ଫାୟାର ଏକ୍ଜିକ୍ୟୁଟିଭ ଅଛି ସାର୍। ସେଠି ଆପଣଙ୍କର
ଯୋଉ ଆଇସିୟୁ କଥା।
ଯଦି ଆପଣଙ୍କର କେୟାର ବନ୍ଦ ହେଇଯାଉଛି,
ଛାତଟା କ'ଣ ଛାତରେ?
ପରେ।
ଯୋଉଠି ଆଇସିୟୁ ଅଛି ସେଠି ଆମର ରେଗୁଲାର ଫାୟାର ସର୍ଭିସର ଷ୍ଟାଫ୍ ଡିପ୍ଲୟ କରାଯାଇଛି। ଯାହା ସେମାନଙ୍କର ଅଗ୍ନିଶମ ସରଞ୍ଜାମ ଦରକାର ତା ସହିତ ସେମାନେ ଡିପ୍ଲଏଡ୍ ହେଇକି ଅଛନ୍ତି। ତ ଏମାନଙ୍କର କାମ ହେଲା ଯେ ହଠାତ୍ କିଛି ଯଦି ଗୋଟେ ଦୁର୍ଘଟଣା ଘଟେ ତାକୁ ଇମିଡ଼ିଏଟଲି ତାକୁ ଆଟେଣ୍ଡ କରିବା ପାଇଁ ବିଫୋର୍ ଆଖପାଖ ଦମକଳ କେନ୍ଦ୍ରରେ ଆସିକି ପହଞ୍ଚିବା ପୂର୍ବରୁ। ଏବଂ ଏମାନଙ୍କର ଆଉ ଗୋଟେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଆମର ଏଇ ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛନ୍ତି, ତାଙ୍କର ମେନିଆଲ ଷ୍ଟାଫ୍ ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସଚେତନ କରାଇବା, ସେମାନଙ୍କୁ ଇଭାକୁଏସନ୍ ଡ୍ରିଲ୍ କରାଇବା କି ଗୋଟେ ଇନସିଡେଣ୍ଟ ହେଲେ ହଠାତ୍ କେମିତି ପେସେଣ୍ଟମାନଙ୍କୁ ଇଭାକୁଏଟ୍ କରାଯିବ, ତାକୁ କେମିତି ସମୟରେ ଯେତେବେଳେ ଦରକାର ପଡ଼ିବ ସେ ସମୟରେ ସାଙ୍ଗେ ସାଙ୍ଗେ କେମିତି କରାଯାଇପାରିବ, ଯାହାଫଳରେ କି ଗୋଟେ ମିଳିତ ପ୍ରଚେଷ୍ଟାରେ ଗୋଟେ ଟିମ୍ ୱାର୍କ ହିସାବରେ ଆମର ବିଶ୍ୱାସ ଯେ ଯେକୌଣସି ପ୍ରକାର ଇନସିଡେଣ୍ଟ ହେଲେ ତାକୁ ପ୍ରତିହତ କରାଯିବ। ଏବଂ ଡିଜି ସାର୍, ମୁଁ, ଆମର ଡିପାର୍ଟମେଣ୍ଟର ସବୁ ସିନିୟର ଅଫିସର ମାନେ ସବୁ କୋଭିଡ଼ ହସ୍ପିଟାଲକୁ ନିୟମିତ ଭାବେ ଆମେ ମଧ୍ୟ ପରିଦର୍ଶନ କରୁଛୁ ଯେ ପ୍ରିପେୟାର୍ଡନେସ୍ ପ୍ରସ୍ତୁତି କେମିତି ଅଛି ଦେଖିବା ପାଇଁ। ଏବଂ ତା ସହିତ ଯେଉଁ 100ରୁ ଉର୍ଦ୍ଧ୍ୱ ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି ସେଗୁଡ଼ାକର ମଧ୍ୟ ଅଗ୍ନି ନିର୍ବାପନ ବ୍ୟବସ୍ଥା କ'ଣ ଅଛି ତାକୁ ମଧ୍ୟ ଦେଖାଯାଉଛି।
ସାର୍, ଆଉ ଗୋଟେ ସାର୍, ଫାୟାର ଇରେଗୁଲାରିଟି ଯେଉଁ ପ୍ଲାଣ୍ଟ ମାନଙ୍କରେ ସବୁ କିଛି ଜାଗାରେ ଇଏ ହେଉଛି, ତା ପାଇଁ କିଛି ପ୍ରିକସନ୍ ମେଜର ଷ୍ଟେପ୍ ନିଆହେଉଛି?
ନାଇଁ, ଯେଉଁ ଜାଗାରେ ଆମେ ଦେଖୁଛୁ ଯେ ସେମାନେ, ଆମେ ତାଙ୍କୁ ସବୁ ଜାଗାରେ ରେକମେଣ୍ଡେସନ୍ ଦେଇଛୁ, ଆମର ଅବଜରଭେସନ୍ ଦେଇଛୁ, ତ ସେମାନଙ୍କର ଯେଉଁଠି କମି ରହିଯାଉଛି ତାକୁ କମ୍ପ୍ଲାଏନ୍ସ କରିବା ପାଇଁ ଆମେ ଜିଲ୍ଲାପାଳ ଏବଂ CDMO ଯିଏ ଅଛନ୍ତି ସେଇ ସ୍ତରରେ ଆମେ ବାରମ୍ବାର ସେଟାକୁ ପରସ୍ୟୁ କରୁଛୁ ଏବଂ ବହୁତ କ୍ଷେତ୍ରରେ ମଧ୍ୟ ହେଲାଣି ଏବଂ ଧୀରେ ଧୀରେ କରୁଛନ୍ତି ସେମାନେ। ଆଉ ତାକୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାକୁ ରିଭ୍ୟୁ କରାଯାଉଛି।
ସାର୍, ଯିଏ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ଲାଇଫର କଥା।
ସାର୍, ଟାଟା କୋଭିଡ କିଭଳି ବ୍ୟବସ୍ଥା ଅଛି ଆଉ କ'ଣ ଦେଖିଲେ?
ନାଇଁ, ଟାଟା କୋଭିଡ଼ର ଆମେ ଯାହା ଦେଖିଲୁ ଆଜି ଯେଉଁ ଏଇ କଳିଙ୍ଗନଗରର 113 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, 21ଟି ICU unit ଅଛି। ଆଉ ଏଠି ଆମର ସବୁ ପ୍ରକାର ମିଳିତ ଭାବେ ମକ୍ ଡ୍ରିଲ୍, ଇଭାକୁଏସନ୍ ଡ୍ରିଲ୍ ସବୁ କରାଯାଇଛି। ଆଉ ମୁଁ ମଧ୍ୟ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭାବେ କେତେ ଗୁଡ଼ିଏ ସେମାନଙ୍କୁ ପରାମର୍ଶ ଦେଇଛି, ଯାହାକୁ ସେମାନେ କାର୍ଯ୍ୟକାରୀ କରିବେ।
ସାର୍, ଯାଜପୁର ଜିଲ୍ଲାରେ ଆଉ କେଉଁଠି ସାର୍ ଏମିତି ଆପଣ ପରିଦର୍ଶନ କଲେ?
ନାଇଁ।
ନାଇଁ, ଯାଜପୁର ଜିଲ୍ଲାରେ ଆମର ଗୋଟିଏ କୋଭିଡ଼ ହସ୍ପିଟାଲ ଅଛି।
ଆଉ ଗୋଟେ ଅଛି।